Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ରଛାତ୍ରୀମାନେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବାକୁ ଯାଉଛେ 1857 ମହାନ ବିଦ୍ରୋହର କାରଣ ଓ ଫଳାଫଳ ବିଷୟରେ। ପିଲାମାନେ, ଯେଉଁଟାକି ତୁମର ସିଲେକ୍ଟିଭ୍ ଲଙ୍ଗ୍ କ୍ୱେଶ୍ଚନ୍ ମୁଁ ତୁମକୁ ଦେଇଥିଲି, ତ ତାହାର ଆଜି ଆନ୍ସର୍ ବିଷୟରେ ଆମେ ଆଲୋଚନା କରିବା। ଆଜି ତାହାର ଆନ୍ସର୍ ଭିଡ଼ିଓ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି। ତ 1857 ମସିହାର ଯେଉଁ ମହାନ ବିଦ୍ରୋହ ଥିଲା ପିଲାମାନେ, ତାହାର କାରଣ କ'ଣ ଥିଲା ଏବଂ ଫଳାଫଳ କ'ଣ ଥିଲା? ଏଇ କ୍ୱେଶ୍ଚନ୍ଟା ପିଲାମାନେ ବାର ବାର ବାରମ୍ବାର ବୋର୍ଡ଼ ଏକ୍ଜାମ୍ରେ ଆସେ, ତୁମର +2 ବୋର୍ଡ଼ ଏକ୍ଜାମ୍ରେ। ତେଣୁ ତୁମେମାନେ ଭିଡ଼ିଓଟିକୁ ଧ୍ୟାନର ସହିତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ, ଯଦ୍ୱାରା କି ଯଦି ବୋର୍ଡ଼ ଏକ୍ଜାମ୍ରେ ଏ କ୍ୱେଶ୍ଚନ୍ଟା ଆସିବ, ତାହେଲେ ତୁମେ ଆରାମରେ ପିଲାମାନେ ଏହାର ଆନ୍ସର୍ କି ଠିକ୍ ହିସାବରେ କରିଦେଇକି ଆସିପାରିବ ଏବଂ ଭଲ ମାର୍କ ରଖିପାରିବ, 8ରୁ 8 ମାର୍କ। ତେଣୁ ତୁମକୁ ଯଦି 8ରୁ 8 ମାର୍କ ପାଇବାର ଅଛି ପିଲାମାନେ, ତୁମକୁ କେବଳ ଗୋଟିଏ କାମ କରିବାର ଅଛି। କ'ଣ କରିବାର ଅଛି ନା, ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା ଧ୍ୟାନର ସହିତ, 100% ଫୋକସ୍ର ସହିତ ତାହାକୁ ଦେଖ ଏବଂ ଯଦି ହେଉଛି, ତୁମ ଦ୍ୱାରା ଯଦି ହେଉଛି, ତାହେଲେ ଏଟାକୁ କ'ଣ କର ନା ଖାତା ଦ୍ୱାରା ଲେଖିନିଅ। ଖାତା ଏବଂ କଲମ ଦ୍ୱାରା ତାକୁ ଲେଖିନିଅ, ଯଦ୍ୱାରା କି ତୁମେ ଏକ୍ଜାମ୍ ଟାଇମ୍ରେ ପଢ଼ିକି ଆରାମରେ ପିଲାମାନେ ଯାଇପାରିବ ଏବଂ ଏହାର ଆନ୍ସର୍ କରିକି ଆସିପାରିବ। ଠିକ୍ ଅଛି, ଚାଲ ସମୟକୁ ବିଳମ୍ବିତ ନକରି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ସ୍ୱର୍ଣ୍ଣଭୂମି ଭାରତ ନିଜର ଅର୍ଥନୀତି ସମୃଦ୍ଧି ପାଇଁ ଇତିହାସର ବିଭିନ୍ନ ପର୍ଯ୍ୟାୟରେ ବିଦେଶୀମାନଙ୍କ ଲୋଲୁପ ଦୃଷ୍ଟିର ଶିକାର ହୋଇଛି। ତୁର୍କୀ, ଆଫଗାନ, ମୋଗଲଙ୍କ ପରେ ଇଂରେଜମାନଙ୍କର ଅଭ୍ୟୁଦୟ ଘଟିଥିଲା ଏହି ମାଟିରେ। 1757 ମସିହାରେ ପଲାସୀ ଯୁଦ୍ଧ ଇଂରେଜ ବିଜୟ ହୋଇ ନିଜର ଶାସନର ମୂଳଦୁଆ ସ୍ଥାପିତ କରିଛି। ସେହିଦିନଠାରୁ ପରାଧୀନତାର ଶୃଙ୍ଖଳରେ ଆବଦ୍ଧ ହୋଇ ଭାରତୀୟମାନେ କେବଳ ନିଜର ସ୍ୱାଧୀନତା ହରାଇ ନଥିଲେ, ଏଥିସହିତ ବିଭିନ୍ନ ଭାବରେ ଇଂରେଜମାନଙ୍କ ଶୋଷଣ ନୀତିର ଶିକାର ହୋଇଥିଲେ। ସମୟକ୍ରମେ ନିର୍ଦ୍ଦୟ ଅତ୍ୟାଚାରକୁ ସହ୍ୟ କରି ନପାରି 1857 ମସିହା ଇଂରେଜ ଶାସନ ବିରୁଦ୍ଧରେ ଭାରତୀୟମାନେ ଏକ ମହାନ ବିଦ୍ରୋହର ଆରମ୍ଭ କରିଥିଲେ, ଯାହାକୁ ନିମ୍ନରେ ବର୍ଣ୍ଣନା କରାଗଲା। ତ ପିଲାମାନେ, କ'ଣ ହେଇଛି ନା, ଯେତେବେଳେ ଆମର ସ୍ୱର୍ଣ୍ଣଭୂମି ଭାରତ ପୂର୍ବରୁ କୌଣସି ବିଦେଶୀମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିନଥିଲା, ତ ପୁରାପୁରି ସ୍ୱର୍ଣ୍ଣଭୂମି ଥିଲା ପିଲାମାନେ। ସେଇଟା ଧନ ସମ୍ପତ୍ତି, ତାପରେ ବିଭିନ୍ନ ପ୍ରକାର ଗୋଟେ ବିସ୍ତୃତ ଆକାରର ପରିସୀମାରେ ଆବଦ୍ଧ ହେଇକି ଥିଲା ଭାରତ। ତ ସେଇ ସମୟରେ ଯେତେବେଳେ ଦେଖିଛନ୍ତି ବିଦେଶୀମାନେ ଯେ ଧନ ଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ଏଇ ଭାରତକୁ, ସେମାନେ ଲୋଲୁପ ଦୃଷ୍ଟି ଧୀରେ ଧୀରେ ପକାଇଛନ୍ତି। ସେମାନେ ଧୀରେ ଧୀରେ ଲୋଲୁପ ଦୃଷ୍ଟି ପକାଇଛନ୍ତି ଏବଂ ଏଠାରେ ଶାସନ କରିବା ପନ୍ଥାଟା ଆରମ୍ଭ କରିଦେଇଛନ୍ତି। ଏବଂ ତାପରେ ତୁର୍କ, ଆଫଗାନ, ମୋଗଲ ଆଉ ଧୀରେ ଧୀରେ ଇଂରେଜମାନଙ୍କର ଏଇ ଭାରତକୁ ଆଗମନ ହେଇଛି ଏବଂ ଆଗମନ ହେଇସାରି ପରିଶେଷରେ ଏଠାରେ ଦେଖିଛନ୍ତି ଯେ ଅଶିକ୍ଷିତତା ଏବଂ କଳହ କନ୍ଦଳ ବେଶୀ ଦେଖାଯାଉଛି ଏବଂ ସେହି କାରଣ ଏକତା ନଥିବା କାରଣରୁ ସେମାନେ କହୁଛନ୍ତି ଧୀରେ ଧୀରେ କରି ଧୀରେ ଧୀରେ କରି ଆମର ଏଇ ଭାରତର ଶାସନ ବ୍ୟବସ୍ଥା ମଧ୍ୟରେ ହାତ ପୁରେଇଛନ୍ତି। ଏବଂ 1757 ମସିହାରେ ସେମାନେ କ'ଣ କରିଛନ୍ତି ନା, ବଙ୍ଗର ନବାବ ସିରାଜୁଦ୍ଦୌଲାଙ୍କ ସହିତ ଯୁଦ୍ଧ କରି ସେଇ ଶାସନ ଗାଦିରେ ତାଙ୍କୁ ପରାସ୍ତ କରି କ'ଣ କରିଛନ୍ତି ନା, ନିଜେ ଇଂରେଜ ଶାସନର ମୂଳଦୁଆକୁ ସ୍ଥାପନ କରିଛନ୍ତି। ଏବଂ ସେଇଦିନ ଠାରୁ ଆମର ଭାରତର ସ୍ୱର୍ଣ୍ଣ ଭାରତର ପୁରାପୁରି କ'ଣ ହେଇଛି ନା ନକ୍ସା ପରିବର୍ତ୍ତନ ହେଇଛି ବା ଚେଞ୍ଜ ହେଇଯାଇଛି ନା। ଆଉ ସେମାନଙ୍କର ନିର୍ଦ୍ଦୟ ଅତ୍ୟାଚାର ଧୀରେ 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 ବଢ଼ି ଚାଲିଛି। ତ ସେଇ ବଢ଼ି ଚାଲିଥିବା କାରଣରୁ ତାଙ୍କର ଅତ୍ୟାଚାରକୁ ବିରୋଧ କରିବା ନିମନ୍ତେ କ'ଣ କରିଥିଲେ ନା, ଭାରତୀୟମାନେ 1857 ମସିହାରେ ଗୋଟେ ବିଦ୍ରୋହର ସୂତ୍ରପାତ କରିଥିଲେ ଏବଂ ସେ ବିଦ୍ରୋହକୁ ଆମେ ନିମ୍ନରେ ବର୍ଣ୍ଣନା କରିଛେ ପିଲାମାନେ, ଯାହାକୁ ଆମେ ଆଲୋଚନା କରିବେ। ଠିକ୍ ଅଛି, ଚାଲ ଆଜି ପାଇଁ ଆଲୋଚନା କରିବା ବିଦ୍ରୋହର କାରଣ। ବିଦ୍ରୋହର କେଉଁ କେଉଁ କାରଣ ଥିଲା ଦେଖ। 1857 ବିଦ୍ରୋହ ଥିଲା ଏକ ଶତାବ୍ଦୀ ଧରି ଚାଲି ଆସୁଥିବା ଇଂରେଜ ଶାସନର ସବୁ କୁଫଳ, ଅତ୍ୟାଚାର, ଶୋଷଣ, କର୍ଷଣ ବିରୁଦ୍ଧରେ ଏକ ସଶସ୍ତ୍ର ରଣହୁଙ୍କାର। ଏହି ବିଦ୍ରୋହର ପ୍ରମୁଖ କାରଣ ହେଲା ଯଥା ରାଜନୈତିକ କାରଣ, ଅର୍ଥନୈତିକ କାରଣ, ସାମାଜିକ କାରଣ, ଧର୍ମଗତ କାରଣ, ପ୍ରଶାସନିକ ଓ ସାମରିକ ତଥା ଆଶୁ କାରଣ ଇତ୍ୟାଦି କାରଣ ଯୋଗୁଁ, ସାମୂହିକ କେତେ ଗୁଡ଼ିଏ କାରଣ ଯୋଗୁଁ ପିଲାମାନେ କ'ଣ ହେଇଛି ନା, ଏହି ଯେଉଁ ସିପାହୀ ବିଦ୍ରୋହଟା ଆରମ୍ଭ ହେଇଛି। ସିପାହୀ ବିଦ୍ରୋହ ଗୋଟିଏ କାରଣକୁ ନେଇ ସୀମିତ ନୁହେଁ। ସିପାହୀ ବିଦ୍ରୋହ ଅନେକ ଗୁଡ଼ିଏ କାରଣକୁ ନେଇକି, ସମଷ୍ଟିକୁ ନେଇକି ଆରମ୍ଭ ହେଇଥିବାରୁ ଏଇ ବିଦ୍ରୋହଟି ଗୋଟେ ଦ୍ରୁତ ଗତି ଏବଂ ବିସ୍ତୃତ ଆନ୍ଦୋଳନର ଆକାର ନେଇଛି। ତ ରାଜନୈତିକ କାରଣ କ'ଣ ଥିଲା ଦେଖ ପିଲାମାନେ। ରାଜନୈତିକ କାରଣ, 1857 ମସିହାରେ ଇଂରେଜ ମୂଳଦୁଆ ସ୍ଥାପନ ହେବା ପରେ ରବର୍ଟ କ୍ଲାଇଭ 1765 ଖ୍ରୀଷ୍ଟାବ୍ଦରେ ବଙ୍ଗର ଦ୍ୱୈତ ଶାସନ ନୀତିକୁ ବଙ୍ଗରେ ଦ୍ୱୈତ ଶାସନ ନୀତି ପ୍ରଚଳନ କରିଥିଲେ ଏବଂ ସେହି ସମୟଠାରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ରାଜତ୍ୱ ଆରମ୍ଭ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ଦେଶୀୟ ରାଜାମାନେ ଇଂରେଜ ବଡ଼ଲାଟ ୱେଲସେଲି ଓ ଲର୍ଡ଼ ୱେଲସେଲି, ଲର୍ଡ଼ ଡେଲହାଉସି ଉଗ୍ର ସାମ୍ରାଜ୍ୟବାଦର ଶିକାର ହୋଇଥିଲେ। ତ ପରବର୍ତ୍ତୀ ସମୟରେ କ'ଣ ହେଇଛି ନା, ପରବର୍ତ୍ତୀ ସମୟରେ ଧୀରେ ଧୀରେ ତ 1765 ମସିହାରେ କ'ଣ ହେଲା ନା, ବଙ୍ଗର ଦ୍ୱୈତ ଶାସନ ନୀତିଟା ଆରମ୍ଭ ହେଇଗଲା। ଦ୍ୱୈତ ଶାସନ ନୀତି ଆରମ୍ଭ ହେଇଗଲା ଏବଂ ସେହି ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ରାୟତ୍ୱଟା ଆରମ୍ଭ ହେଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନୂତନ ବଡ଼ଲାଟ ମାନେ ଆସିଛନ୍ତି, ଯେମିତି ଲର୍ଡ଼ ୱେଲସେଲି ହେଲେ, ଲର୍ଡ଼ ଡେଲହାଉସି ହେଲେ, ସେଇ ଲର୍ଡ଼ ୱେଲସେଲି, ଲର୍ଡ଼ ଡେଲହାଉସି ଉଗ୍ର ସାମ୍ରାଜ୍ୟବାଦର ଶିକାର କରିଛନ୍ତି ସମସ୍ତ ଭାରତୀୟମାନଙ୍କୁ। ଏତଦ୍ ବ୍ୟତୀତ କମ୍ପାନୀର ବିଭିନ୍ନ ରାଜନୈତିକ ନୀତି ନିୟମ ଓ ବ୍ୟବସ୍ଥା ଭାରତୀୟ ପ୍ରାଣରେ ପ୍ରଜ୍ୱଳିତ କରିଥିଲା ଅସନ୍ତୋଷର ଅଗ୍ନିବହ୍ନି। ଏଇଟା ହେଉଛି ପିଲାମାନେ ରାଜନୈତିକ କାରଣ। ରାଜନୈତିକ କାରଣ ତ ରାଜନୈତିକ କାରଣ ଭିତରେ ପୁଣି ଅଛି ଦେଖ, ସାମନ୍ତ ସନ୍ଧି ପ୍ରଥା। ରାଜନୈତିକ କାରଣ ଭିତରେ ଅଛି ପୁଣି ସାମନ୍ତ ସନ୍ଧି ପ୍ରଥା। ତ ସାମନ୍ତ ସନ୍ଧି ପ୍ରଥା କ'ଣ ନା, 1798 ମସିହାରେ ଲର୍ଡ଼ ୱେଲସଲି ଭାରତକୁ ବଡ଼ଲାଟ ହୋଇ ଆସିବା ପରେ ଏହି ଏକ ନୀତିର ପ୍ରଚଳନ କରୁଥିଲେ, ଯାହାର ନାମ ସାମନ୍ତ ସନ୍ଧି ପ୍ରଥା। ଦେଶୀୟ ରାଜାମାନେ ଏହି ସନ୍ଧିକୁ ଗ୍ରହଣ କରିବେ ଏବଂ ସେମାନେ ନିଜ ରାଜ୍ୟରେ ଏକ ଇଂରେଜ ସେନାବାହିନୀ ରଖିବେ ଏବଂ ଏହାର ଭରଣ ପୋଷଣ ପାଇଁ କମ୍ପାନୀ ସରକାରକୁ ଅର୍ଥ କିମ୍ବା ନିଜ ରାଜ୍ୟର କିଛି ଅଂଶ ପ୍ରଦାନ କରିବେ। ଏହା ଥିଲା ଏହି ସନ୍ଧିର ନିୟମ। ଏହା ଥିଲା ଏହି ସନ୍ଧିର ନିୟମ। କମ୍ପାନୀ ସରକାର ଏହି ରାଜ୍ୟଗୁଡ଼ିକର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବା ଦ୍ୱାରା ସେମାନଙ୍କର ସ୍ୱାଧୀନତା ପ୍ରାୟତଃ ଲୋପ ପାଇଥିଲା। ଏବଂ ଏହି ପ୍ରଥାର ମାଧ୍ୟମରେ ଲର୍ଡ଼ ୱେଲସଲି ଅଯୋଧ୍ୟା, ହାଇଦ୍ରାବାଦ, ତାଞ୍ଜୋର, କର୍ଣ୍ଣାଟକ ଏଭଳି ଅନେକ ଗୁଡ଼ିଏ ରାଜ୍ୟକୁ ନିଜର ଇଂରେଜ ଶାସନାଧୀନ କରିଥିଲେ। ତାପରେ ଦେଖ, ଡେଲହାଉସିଙ୍କର ରାଜସ୍ୱ ଲୋପ ନୀତି, ଅନ୍ୟ ରାଜ୍ୟ ଅଧିକାର ନୀତି। ରାଜସ୍ୱ ଲୋପ ନୀତି। ତ ରାଜସ୍ୱ ଲୋପ ନୀତିରେ କ'ଣ ହେଇଛି ପିଲାମାନେ? ଲର୍ଡ଼ ଡେଲହାଉସିଙ୍କ ରାଜସ୍ୱ ଲୋପ ନୀତି କ'ଣ ହେଇଛି ନା, ୱେଲସେଲିଙ୍କ ସାମନ୍ତ ସନ୍ଧି ପ୍ରଥାକୁ ଅନୁସରଣ କରି ଏଇ ଲର୍ଡ଼ ଡେଲହାଉସି ରାଜସ୍ୱ ଲୋପ ନୀତିର ଆରମ୍ଭ କରିଛନ୍ତି। ଏବଂ ଏହି ନୀତି ଅନୁସାରେ ଯଦି କୌଣସି ଭାରତୀୟ ରାଜାଙ୍କ ମୃତ୍ୟୁ ହେଇଯାଏ ଏବଂ ତେବେ ତାଙ୍କ ନିଜ ପୁତ୍ର ବ୍ୟତୀତ ଅନ୍ୟ କେହି ରାଜ୍ୟର ଉତ୍ତରାଧିକାରୀ ହୋଇପାରିବେ ନାହିଁ କିମ୍ବା କୌଣସି ଦେଶୀୟ ରାଜା ପୋଷ୍ୟ ପୁତ୍ର ଗ୍ରହଣ କରିପାରିବେ ନାହିଁ। ଏବଂ ଯଦି ରାଜା ଅପୁତ୍ରିକ ଥିବେ, ତେବେ ତାଙ୍କ ମୃତ୍ୟୁ ପରେ ସମସ୍ତ ରାଜ୍ୟ ଇଂରେଜ ସରକାରଙ୍କ ହସ୍ତଗତ ହେବ। ଭାରତରେ ସେ ସମୟରେ ଦେଶୀୟ ରାଜାମାନେ ଯେହେତୁ ଅପୁତ୍ରିକ ଥିଲେ, ତେଣୁ ସମସ୍ତ ରାଜ୍ୟକୁ ଇଂରେଜ ଅଧୀନକୁ ନେବାକୁ ଡେଲହାଉସି ଏହି କୂଟନୀତି ପାଞ୍ଚିଥିଲେ। ସାତରା, ଜ୍ୟୋତିପୁର, ଭଗତପୁର, ଝାନ୍ସୀ, ସମ୍ବଲପୁର, ଉଦୟପୁର, ନାଗପୁର ଭଳି କେତେକ ରାଜ୍ୟ ଏହାର ଶିକାର ହୋଇଥିଲେ। ତ ପିଲାମାନେ, ଏମାନଙ୍କର କୂଟଚକ୍ରାନ୍ତ କରିବାର ବା ରାଜସ୍ୱ ଲୋପନୀତି ଆରମ୍ଭ କରିବାର ମୁଖ୍ୟ କାରଣ କ'ଣ ନା, ସେମାନେ ଅନୁମାନ କଲେ, ସେମାନେ କ'ଣ କରିଛନ୍ତି, ଗୋଟେ ଅନୁମାନ କରିଛନ୍ତି, ଦେଖିଛନ୍ତି ପ୍ରାୟତଃ ଆମର ଯେତେ ବି ଦେଶୀୟ ରାଜା ଅଛନ୍ତି, ଭାରତର ଦେଶୀୟ ରାଜା, ସେ ସମସ୍ତଙ୍କ ପାଖରେ ପୁତ୍ର ନାହାନ୍ତି, ସେମାନେ ଅପୁତ୍ରିକ। ସେମାନେ କ'ଣ କରୁଛନ୍ତି ତେଣୁ ନା ପୋଷ୍ୟପୁତ୍ର ଗ୍ରହଣ କରୁଛନ୍ତି। ତ ସେଇଟାକୁ ସମସ୍ତଙ୍କୁ ଅନୁସରଣ କରିକି ଏଇ ରାଜାମାନଙ୍କର ଯେତେ ବି ଧନ ସମ୍ପତ୍ତି ଥିଲା, ଯେତେ ବି ରାଜ୍ୟ ଥିଲା, ସେଇ ରାଜ୍ୟକୁ ଇଂରେଜ ଶାସନାଧୀନ ବା ଇଂରେଜଙ୍କର ଅଧିକାର ଭୁକ୍ତ କରିବା ଉଦ୍ଦେଶ୍ୟରେ ସେମାନେ କ'ଣ କରିଛନ୍ତି ନା ରାଜସ୍ୱ ଲୋପ ନୀତି ନାମକ ଗୋଟେ ନୀତିର ପ୍ରଣୟନ କରିଛନ୍ତି। ଯେଉଁ ନୀତିରେ କ'ଣ ଥିଲା ନା, ଯଦି କୌଣସି ଦେଶୀୟ ରାଜାଙ୍କ ପାଖରେ ନିଜର ପୁତ୍ର ନଥିବେ, ତାହେଲେ ତାଙ୍କର ମୃତ୍ୟୁ ପରେ ସମସ୍ତ ସମ୍ପତ୍ତି, ସମସ୍ତ ରାଜ୍ୟ ସବୁକିଛି କାହା ପାଖକୁ ଆସିବ ନା ଇଂରେଜଙ୍କର ପାଖକୁ ଆସିଯିବ। ଏଇଟା ଥିଲା ରାଜସ୍ୱ ଲୋପ ନୀତିର ନିୟମ। ମୋଗଲ ରାଜ୍ୟ ପ୍ରତି ଦୁର୍ବ୍ୟବହାର। ମୋଗଲ ରାଜ୍ୟ ନୁହେଁ ପିଲାମାନେ, ଏଇଟା ମାନେ ମିଷ୍ଟେକ୍ ହେଇଯାଇଛି। ମୋଗଲ ରାଜବଂଶ, ମୋଗଲ ରାଜବଂଶ ପ୍ରତି ଦୁର୍ବ୍ୟବହାର। ମୋଗଲ ରାଜବଂଶ ପ୍ରତି ପିଲାମାନେ କ'ଣ ନା ଦୁର୍ବ୍ୟବହାର। ରାଜବଂଶ, ମୋଗଲ ରାଜବଂଶ ପ୍ରତି ଦୁର୍ବ୍ୟବହାର। କେବଳ ଦେଶୀୟ ରାଜା ନୁହେଁ, ମୋଗଲ ବାଦଶାହଙ୍କୁ ଗାଦିଚ୍ୟୁତ କରିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇଥିଲା ଇଂରେଜମାନଙ୍କ ଦ୍ୱାରା। ମୋଗଲ ଶାସକ ଦ୍ୱିତୀୟ ବାହାଦୁର ଶାହ ଫକିରୁଦ୍ଦିନଙ୍କୁ ନିଜ ଉତ୍ତରାଧିକାରୀ ଭାବରେ ଘୋଷଣା କରିଥିଲେ। ଏଥିରେ ଡେଲହାଉସି ରାଜି ଥିଲେ ମଧ୍ୟ ମୋଗଲ ସାମ୍ରାଜ୍ୟର ସ୍ଥିତି ଥିଲା ତାଙ୍କ ପାଇଁ ଅସହ୍ୟ। ଏଥିମଧ୍ୟରେ ଫକିରୁଦ୍ଦିନଙ୍କର ମୃତ୍ୟୁ ଘଟିଲା। ଏଥିମଧ୍ୟରେ ଫକିରୁଦ୍ଦିନଙ୍କର ମୃତ୍ୟୁ ଘଟିଲା, ଯଦ୍ୱାରା ବଡ଼ଲାଟ ଲର୍ଡ଼ କ୍ୟାନିଂ ଆଦେଶ ଦେଲେ ଯେ ଫକିରୁଦ୍ଦିନ ପରେ ତାଙ୍କର କେହି ବଂଶଧର ରାଜକୀୟ ପଦବୀ ବ୍ୟବହାର କରିପାରିବେ ନାହିଁ। ସେମାନେ ଲାଲକିଲ୍ଲା ପରିତ୍ୟାଗ କରିବେ। ଇଂରେଜ ସରକାର ଏପରି ବ୍ୟବହାରକୁ ଭାରତୀୟମାନେ ମୋଗଲ ରାଜବଂଶ ପ୍ରତି ଦୁର୍ବ୍ୟବହାର ହୋଇଛି ବୋଲି ବିବେଚନା କଲେ। କାହିଁକି ନା ପିଲାମାନେ, ଯେ ଜଣଙ୍କର ଯେତେବେଳେ ଫକିରୁଦ୍ଦିନଙ୍କର ମୃତ୍ୟୁ ହୋଇଛି, ମୋଗଲ ଶାସକ ଫକିରୁଦ୍ଦିନଙ୍କର ଯେତେବେଳେ ମୃତ୍ୟୁ ହୋଇଛି, ମୃତ୍ୟୁ ହୋଇସାରିବା ପରେ କ'ଣ ହେଇଛି ନା ଆଉ କିଏ ଏଇ ଶାସନ ଗାଦିରେ ବସିପାରିବେନି, ତାଙ୍କର ବଂଶର କୌଣସି ସଦସ୍ୟ ବସିପାରିବେ ନାହିଁ ବୋଲି ସେମାନେ ଘୋଷଣା କରିଦେଲେ ଲର୍ଡ଼ କ୍ୟାନିଂଙ୍କ ଦ୍ୱାରା। ଏବଂ ଲର୍ଡ଼ କ୍ୟାନିଂ ଆଦେଶ ଦେଲେ ଯେ ଯେତେ ବି ମୋଗଲ ବଂଶର ପ୍ରତିନିଧି ଅଛନ୍ତି କିମ୍ବା ସଦସ୍ୟ ଅଛନ୍ତି, ସେମାନେ କ'ଣ କରିବେ ନା ଲାଲକିଲ୍ଲାକୁ ପରିତ୍ୟାଗ କରିବେ। ଯେଉଁଠାରେ ସେମାନେ ରହୁଥିଲେ, ରହଣି ସ୍ଥାନ ଯେଉଁଟା ଥିଲା, ସେ ସ୍ଥାନକୁ ସେମାନେ ପରିତ୍ୟାଗ କରିବେ। ଏବଂ ପରିତ୍ୟାଗ କରିବା ଫଳରେ ସେମାନେ କ'ଣ କଲେ, ତାଙ୍କ ବାସଗୃହହୀନ ହୋଇଗଲେ, ଗୃହହୀନ ହୋଇଗଲେ, ଖାଦ୍ୟହୀନ ହୋଇଗଲେ ଏବଂ ସେମାନେ ରାସ୍ତା କଡ଼କୁ ପୁରାପୁରି ଆସିଗଲେ। ତ ଏଇପରି ବ୍ୟବହାର ରାଜବଂଶ ପ୍ରତି ଦେଖ, ମୋଗଲ ରାଜବଂଶ ପ୍ରତି ଦେଖାଇଥିବାରୁ ଯେଉଁ ଭାରତୀୟମାନେ ଥିଲେ, ଭାରତୀୟମାନେ କ'ଣ କହିଲେ ନା ମୋଗଲ ରାଜବଂଶ ପ୍ରତି ଏଇଟା ଗୋଟେ ଇଂରେଜମାନଙ୍କର ଦୁର୍ବ୍ୟବହାର ହୋଇଛି ବୋଲି କହିଲେ, ବିବେଚନା କଲେ। ଏବଂ ତାହାକୁ ମଧ୍ୟ ଗୋଟେ ରାଜନୈତିକ କାରଣ ହିସାବରେ ଗ୍ରହଣ କରି ସେମାନେ ଏହି ଆନ୍ଦୋଳନକୁ ବା ଏହି ବିଦ୍ରୋହକୁ ଆରମ୍ଭ କରିଥିଲେ। ତାପରେ ଅର୍ଥନୈତିକ କାରଣ ଦେଖ। ଅର୍ଥନୈତିକ କାରଣ, ସିପାହୀ ବିଦ୍ରୋହର ସୃଷ୍ଟି ହେବାର ମୁଖ୍ୟ କାରଣ ଅର୍ଥନୈତିକ କାରଣ। ଇଂରେଜ ଉପନିବେଶବାଦ, କୁଟୀର ଶିଳ୍ପର ପତନ, ରାଜସ୍ୱ ବ୍ୟବସ୍ଥା ଅର୍ଥନୈତିକ କାରଣର ଗୋଟିଏ ଲେଖାଏଁ ଅଂଶ ଅଟେ। ଇଂରେଜ ମାନେ ତାଙ୍କ ଦେଶର କଳକାରଖାନା ଚଲାଇବାକୁ ଭାରତରୁ ପ୍ରଚୁର ପରିମାଣରେ କଞ୍ଚାମାଲ ନେଉଥିଲେ ଏବଂ ଶିଳ୍ପଜାତ ଦ୍ରବ୍ୟ ସବୁ ଭାରତୀୟ ବଜାରରେ ଚଢ଼ା ଦରରେ ବିକ୍ରି କରୁଥିଲେ। ଏହାକୁ ଦାଦାଭାଇ ନାରୋଜୀ ବିତ୍ତ ପ୍ରବାହ ବୋଲି ଆଖ୍ୟା ଦେଇଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ବିତ୍ତ ପ୍ରବାହ କ'ଣ ପିଲାମାନେ? ଏଇଟା ପଡ଼ିଥାଏ 3 ମାର୍କରେ ହେଲା। ବିତ୍ତ ପ୍ରବାହ କ'ଣ? ତ ବିତ୍ତ ପ୍ରବାହ କ'ଣ ନା ଆମର ଯେଉଁ ଇଂରେଜମାନେ ଭିତରିଆ କାରବାର ଯେଉଁ କରୁଥିଲେ ହେଲା, ଯେଉଁ ଆମ ଭାରତରୁ ଅନେକାଂଶ ଧନ ସମ୍ପତ୍ତି ବିଭିନ୍ନ ପ୍ରକାର କୂଟ ଚକ୍ରାନ୍ତ କରି ଯେଉଁ ତାଙ୍କ ଦେଶକୁ ବୋହି ନେଉଥିଲେ, ସେଇଟାକୁ ତାମାନେ ସେମାନେ ଦାଦାଭାଇ ନାରୋଜୀ ସୂଚିତ କରିଛନ୍ତି। ଏଇଟା ହେଉଛି ବିତ୍ତ ପ୍ରବାହ ହେଲା। ତ ଏହାକୁ ଦାଦାଭାଇ ନାରୋଜୀ ବିତ୍ତ ପ୍ରବାହ ବୋଲି ଆଖ୍ୟା ଦେଇଥିଲେ। ଇଂରେଜ କମ୍ପାନୀ ଆସିବା ଫଳରେ ଭାରତର କୁଟୀର ଶିଳ୍ପର ପତନ ଘଟିଲା। ଇଂରେଜ ବଡ଼ଲାଟମାନଙ୍କରେ ଚିରସ୍ଥାୟୀ ବନ୍ଦୋବସ୍ତ, ମହଲୱାରୀ ବନ୍ଦୋବସ୍ତ, ରୟତୱାରୀ ବନ୍ଦୋବସ୍ତ, ସୂର୍ଯ୍ୟାସ୍ତ ଆଇନ ଭଳି କେତେକ ଆଇନ ଭାରତୀୟମାନଙ୍କ ପାଇଁ ବିଶେଷ କ୍ଷତିକାରକ ଥିଲା। ସାମାଜିକ କାରଣ ତାପରେ ଦେଖିବା ଆମେ। ତାପରେ ଦେଖିବା ସାମାଜିକ କାରଣ। ତ ସାମାଜିକ କାରଣ କ'ଣ ନା ସାମ୍ରାଜ୍ୟବାଦୀମାନେ ରାଜନୈତିକ ତଥା ଅର୍ଥନୈତିକ ବ୍ୟାପାରରେ ହସ୍ତକ୍ଷେପ କରିଥାନ୍ତି। କିନ୍ତୁ ଇଂରେଜମାନେ ଆଉ ଏକ ପାଦ ଆଗେଇ ଯାଇ ସିଧାସଳଖ ଭାରତୀୟମାନଙ୍କ ସାମାଜିକ ରାଜନୀତି ରୀତିନୀତିରେ ଅନୁପ୍ରବେଶ କଲେ। ସମାଜ ମଧ୍ୟରେ ସତୀଦାହ ପ୍ରଥାର ଦମନ, ବିଧବା ପୁନଃ ବିବାହ ଆଇନ, ଜାତୀୟ କ୍ଷମତା ଦୂରୀକରଣ ଆଇନ, ଇଂରାଜୀ ଶିକ୍ଷାରେ ପ୍ରଚଳନ, ତାପରେ ରେଳ ଡାକର ପ୍ରଚଳନ, ଆଉ କ'ଣ ହେଇଛି ପିଲାମାନେ ନା ଇତ୍ୟାଦି ମାଧ୍ୟମରେ ବ୍ରିଟିଶ ସରକାର ଭାରତୀୟ ସାମାଜିକ ଜୀବନରେ ବାଧକ ସାଜିଲେ, ଯଦ୍ୱାରା ଭାରତୀୟମାନେ କୋପ ବଢ଼ିବାକୁ ଧୀରେ ଧୀରେ ଲାଗିଲା ଏବଂ ପରବର୍ତ୍ତୀ ସମୟରେ ତାହା ବିଦ୍ରୋହ ରୂପ ନେଲା। ତ କ'ଣ ହେଇଛି ପିଲାମାନେ ନା ଅନ୍ୟାନ୍ୟ ଯେତେ ବି ରାଜନୈତିକ ନେତାମାନେ ଥାଆନ୍ତି କିମ୍ବା ରାଜନୈତିକ ଶାସକମାନେ ଥାଆନ୍ତି, ସେମାନେ କ'ଣ କରନ୍ତି ନା କେବଳ କେତେକ ଜିନିଷକୁ ଅଧିକାର କରିବା ପାଇଁ ବିଭିନ୍ନ ପ୍ରକାର ନୀତି ନିୟମ ଲଗାଇଥାନ୍ତି। କିନ୍ତୁ ସେମାନେ ସମାଜ ପ୍ରତି କେତେବେଳେ ବି ଦୃଷ୍ଟି ଦେଇନଥାନ୍ତି ବା ଦୃଷ୍ଟି ନିକ୍ଷେପ କରିନଥାନ୍ତି। କିନ୍ତୁ ଇଂରେଜ ସରକାର ଗୋଟେ ଏପରି ସରକାର ଥିଲା ବା ଏପରି ଗୋଟେ ଶାସକ ଥିଲା, ଯିଏକି କ'ଣ ଥିଲା ନା ଭାରତୀୟମାନଙ୍କର ତାଙ୍କର ସାମାଜିକ ରୀତିନୀତି ଉପରେ ମଧ୍ୟ ସେ ହସ୍ତକ୍ଷେପ କରିଥିଲା। ଏବଂ ସେଇ ହସ୍ତକ୍ଷେପ କରିବା ଦ୍ୱାରା କ'ଣ କରୁଛି ନା ଭାରତୀୟମାନଙ୍କର ଯେଉଁ ପରମ୍ପରା ଥିଲା, ଯେଉଁ ସତୀଦାହ ପ୍ରଥା, ସେ ସତୀଦାହ ପ୍ରଥାକୁ ସେ ଉଠାଇ ଦେଇଛି। ଏବଂ ବିଧବାଙ୍କର ଯେଉଁ ଯାହାକୁ ଅମଙ୍ଗଳ ବୋଲି ମନାଯାଉଥିଲା ବା ବିଧବାଙ୍କର ଯେଉଁ କୁହାଯାଉଥିଲା ଯେ ହିନ୍ଦୁ ଧର୍ମରେ ଯେ ବିଧବା ଦ୍ୱିତୀୟ ଥର କେବେ ବିବାହ କରିପାରିବନି, କିନ୍ତୁ ସେଇ ପ୍ରଥାକୁ କ'ଣ ଅଛି, ସେଇ ପ୍ରଥାକୁ ସେ ଉଠାଇ ଦେଇଛି ଏବଂ ବିଧବାଙ୍କୁ ମଧ୍ୟ ପୁନଃ ବିବାହ କରିପାରିବାର ଘୋଷଣା କରିଦେଇଛି। ଏବଂ ସେଇଟା ମଧ୍ୟ ହିନ୍ଦୁମାନଙ୍କୁ ଗୋଟେ ଗଭୀର ଭାବରେ ଆଘାତ ଦେଇଛି। ଏବଂ ଜାତୀୟ କ୍ଷମତା ଦୂରୀକରଣ ଆଇନ, ଯେଉଁ ଜାତି ମଧ୍ୟରେ ଯେଉଁ ଭେଦଭାବ ଥିଲା, ସେଇଟାକୁ ମଧ୍ୟ ସେ ଉଠାଇ ଦେଇଛି। ଆଉ କ'ଣ କରିଛି ନା ଓଡ଼ିଆ ଶିକ୍ଷା ବା ହିନ୍ଦୀ ଶିକ୍ଷା ଯେଉଁ କରୁଥିଲେ, ସେ ଶିକ୍ଷାକୁ ସେ ପରିତ୍ୟାଗ କରିଦେଇକି ଇଂରାଜୀ ଶିକ୍ଷାର ପ୍ରଚଳନ କରିଛି। ତ କେତେ ଗୁଡ଼ିଏ ତାମାନେ ଏପରି ବ୍ୟବସ୍ଥାର ଆରମ୍ଭ କରିଛି ସାମାଜିକ ଜୀବନୀ ମଧ୍ୟରେ ହସ୍ତକ୍ଷେପ କରିକି, ଯାହାକି କ'ଣ କରୁଛି ନା ହିନ୍ଦୁ ଯେତେ ବି ଆମର ବ୍ରାହ୍ମଣ ସମାଜ ଥିଲେ, ହିନ୍ଦୁମାନଙ୍କର ଯେଉଁ ବ୍ରାହ୍ମଣ ସମାଜ ଥିଲେ, ସେଇ ଉଚ୍ଚ କୂଳର ବ୍ରାହ୍ମଣ ସମାଜ ବା ଉଚ୍ଚ ବ୍ୟକ୍ତିମାନେ, ସେମାନେ କ'ଣ କରିଛନ୍ତି ନା ଏଇ ଜିନିଷରେ କ୍ଷୁବ୍ଧ ପ୍ରକାଶ କରିଛନ୍ତି। ଏବଂ ତଦ୍ୱାରା କ'ଣ ହୋଇଛି ନା ବିଦ୍ରୋହର ବହ୍ନି ଧୀରେ ଧୀରେ ଆହୁରି ଆହୁରି ବଢ଼ିବାକୁ ଲାଗିଛି। ଧର୍ମଗତ କାରଣ କ'ଣ ଦେଖ। ଧର୍ମଗତ କାରଣ, ବ୍ରିଟିଶ ସରକାର ଭାରତୀୟ ସାମାଜିକ ଜୀବନରେ ହସ୍ତକ୍ଷେପ କରିବା ସମେତ ଧର୍ମୀୟ ଜୀବନରେ ମଧ୍ୟ ହସ୍ତକ୍ଷେପ କରିଥିଲେ ଏବଂ 1813 ଚାର୍ଟର ଆଇନ ଦ୍ୱାରା ପାଦ୍ରୀମାନେ ଭାରତକୁ ଖ୍ରୀଷ୍ଟ ଧର୍ମର ପ୍ରଚାର ପାଇଁ ପ୍ରବେଶ କଲେ। ସେମାନେ ଅନେକ ବିଦ୍ୟାଳୟ, ଅନାଥ ଆଶ୍ରମ, ଡାକ୍ତରଖାନା ଇତ୍ୟାଦି ସ୍ଥାପନ କରି ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମ ପ୍ରତି ଆକୃଷ୍ଟ କଲେ। 1856ରେ ଧର୍ମୀୟ କ୍ଷମତା ଆଇନ ଘୋଷଣା କଲେ, ଯାହାଦ୍ୱାରା କୌଣସି ହିନ୍ଦୁ ବା ମୁସଲମାନ ଯଦି ଖ୍ରୀଷ୍ଟ ଧର୍ମ ଗ୍ରହଣ କରନ୍ତି, ସେ ତାଙ୍କ ପିତୃକ ଧର୍ମ ସମ୍ପତ୍ତିରୁ ବଞ୍ଚିତ ହେବେ ନାହିଁ। ଏହା ପଛରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତୀୟଙ୍କୁ ଅଧିକ ସଂଖ୍ୟାରେ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରିବା, ଯାହା ପରବର୍ତ୍ତୀ ସମୟରେ ସିପାହୀ ବିଦ୍ରୋହର ସୃଷ୍ଟି ହେବାର କାରଣ ସାଜିଥିଲା। ତ କ'ଣ ହେଇଛି ପିଲାମାନେ, ବୁଝିନିଅ। ଧର୍ମଗତ କାରଣ କ'ଣ? ଧର୍ମଗତ କାରଣ ହେଉଛି, ଯେତେବେଳେ ଚାର୍ଟର ଆଇନ ହେଇଥିଲା 1813 ମସିହାରେ, ତ ସେହି ସମୟରେ କହିଛନ୍ତି ନା ଚାର୍ଟର ଆଇନ ଦ୍ୱାରା ପାଦ୍ରୀମାନଙ୍କର ଆଗମନ ହୋଇଛି, ଭାରତକୁ ପାଦ୍ରୀମାନଙ୍କର ଆଗମନ ହୋଇଛି, ଯେଉଁ ପାଦ୍ରୀମାନେ କି ଖ୍ରୀଷ୍ଟ ଧର୍ମରେ ଅନ୍ୟମାନଙ୍କୁ ଦୀକ୍ଷିତ କରୁଥିଲେ। ସେଇଟା ହେଉଛି ତାଙ୍କର କାର୍ଯ୍ୟ। ତ ସେଇ ପାଦ୍ରୀମାନଙ୍କ ଆଗମନ ହେବା ଫଳରେ ସେମାନେ କ'ଣ କରୁଛନ୍ତି ନା ଭାରତୀୟମାନଙ୍କୁ ଲୋଲୁପ ଦୃଷ୍ଟି ଦେଖାଇଛନ୍ତି ବା ତାହାଙ୍କୁ ଲାଳସା ଦେଖାଇଛନ୍ତି। କ'ଣ ଲାଳସା ଦେଖାଇଛନ୍ତି ନା ବିଦ୍ୟାଳୟର ଖନନ କରିଛନ୍ତି, ବିଦ୍ୟାଳୟ ଖନନ କରିଛନ୍ତି, ଅନାଥ ଆଶ୍ରମର ତାର ପ୍ରତିଷ୍ଠା କରିଛନ୍ତି, ଡାକ୍ତରଖାନାର ପ୍ରତିଷ୍ଠା କରିଛନ୍ତି ଏବଂ ବିଭିନ୍ନ ପ୍ରକାର ନୂତନ ନୂତନ ବ୍ୟବସ୍ଥାମାନ ସେମାନେ ଆରମ୍ଭ କରିଛନ୍ତି। ଆରମ୍ଭ କରିବା ଦ୍ୱାରା କ'ଣ ହେଇଛି ନା ଭାରତୀୟମାନେ ସେଇ ବ୍ୟବସ୍ଥାକୁ ବା ସେଇ ଯେଉଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗକୁ ଉପଭୋଗ କରିବା ଉଦ୍ଦେଶ୍ୟରେ ସେମାନେ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରିଛନ୍ତି। ଯେହେତୁ ପିଲେ ସେମାନେ କ'ଣ କହୁଥିଲେ ନା ଖାଇବା ପାଇଁ କିମ୍ବା ରହିବା ପାଇଁ କିମ୍ବା ଠିକ୍ ହିସାବରେ ସମାଜ ଚଲାଇବା ପାଇଁ ତାଙ୍କ ପାଖରେ ପଇସା ପତ୍ର ନଥିଲା କିମ୍ବା ଟଙ୍କା ପଇସା ତାଙ୍କ ପାଖରେ ଯେହେତୁ ନଥିଲା, ତେଣୁ ସେମାନେ କ'ଣ କରୁଛନ୍ତି ନା ତାଙ୍କର ପାଦ୍ରୀମାନଙ୍କର ଏଇ ନୀତି ନିୟମରେ ଆକୃଷ୍ଟ ହୋଇ ତାଙ୍କୁ ନିଜ ସମାଜରେ ବଞ୍ଚିବା ଉଦ୍ଦେଶ୍ୟରେ ସେମାନେ ଖ୍ରୀଷ୍ଟ ଧର୍ମକୁ ବାଧ୍ୟ ହୋଇ ଗ୍ରହଣ କରିଛନ୍ତି। ତ ଗ୍ରହଣ କରିବା ଲୋକଙ୍କୁ କ'ଣ କହିଥିଲେ ନା ସେମାନେ ନା ସମସ୍ତଙ୍କୁ ପୈତୃକ ସମ୍ପତ୍ତି ଦାନ କରିଥିଲେ। ଯେତେ ବି ତାଙ୍କର ପୈତୃକ ସମ୍ପତ୍ତି ଥିଲା, ସେଇ ପୈତୃକ ସମ୍ପତ୍ତି ତାଙ୍କୁ ଦେଉଥିଲେ। କିନ୍ତୁ ଇଂରେଜ ସରକାର କ'ଣ କଲେ ନା ଯେଉଁମାନେ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କଲେ ନାହିଁ, ସେମାନଙ୍କୁ ପୈତୃକ ସମ୍ପତ୍ତିରୁ ବଞ୍ଚିତ କରିଦେଲେ, ତା ପୈତୃକ ସମ୍ପତ୍ତି ଦେଲେ ନାହିଁ। ଅର୍ଥାତ୍ ତାଙ୍କର ପିତାଙ୍କର ଯେଉଁ ଜମି ଅଛି, ମନେକର କୌଣସି ସମ୍ପତ୍ତି ଅଛି, ସେଇଟାକୁ କ'ଣ ଇଂରେଜ ସରକାର ଯିଏ ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଥିଲା ସେମାନଙ୍କୁ କେବଳ ଦେଉଥିଲେ ଏବଂ ଯିଏ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରୁନଥିଲା ସେମାନଙ୍କୁ ସେ ସେଇ ଅଧିକାରରୁ ବଞ୍ଚିତ କରିଦେଉଥିଲେ। ତ ସେ ପୈତୃକ ସମ୍ପତ୍ତିରୁ ବଞ୍ଚିତ ହେବା ଡରରେ କ'ଣ କଲେ ନା ବା ଭୟରେ ଇଂରେଜ ସରକାରଙ୍କର ଏଇ ଯେଉଁ ଖ୍ରୀଷ୍ଟ ଧର୍ମ ପ୍ରତି ବିଭିନ୍ନ ଭାରତୀୟମାନେ, ବହୁତ ଗୁଡ଼ିଏ ଭାରତୀୟ ସେମାନେ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହୋଇଗଲେ। ଏବଂ ଏଇ ଯେଉଁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରିବା ପାଇଁ ଏଇ କ'ଣ କରିଥିଲେ, ବିଦ୍ୟାଳୟ, ଅନାଥ ଆଶ୍ରମ, ଡାକ୍ତରଖାନା, ବିଭିନ୍ନ ପ୍ରକାର ବ୍ୟବସ୍ଥାର ପ୍ରଚଳନ କରିଥିଲେ। ଏବଂ ଏହାର ପଛର ମୂଳ ଉଦ୍ଦେଶ୍ୟ କ'ଣ ନା ମୂଳ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେତେ ଭାରତୀୟ, ଯେହେତୁ ଗୋଟେ ହିନ୍ଦୁ ରାଷ୍ଟ୍ର ଥିଲା, ହିନ୍ଦୁ ରାଷ୍ଟ୍ର ମଧ୍ୟରେ କ'ଣ ଥିଲା ନା ଖ୍ରୀଷ୍ଟ ଧର୍ମର ତା'ର ପ୍ରଭାବ ବହୁତ ଅଳ୍ପ ଥିଲା। ତ ଖ୍ରୀଷ୍ଟ ଧର୍ମର ଜନସଂଖ୍ୟାକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ବା ଖ୍ରୀଷ୍ଟ ଧର୍ମର ତା'ର ସଂଖ୍ୟାକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ସେ କ'ଣ କରିଥିଲେ ନା ଏଭଳି ବ୍ୟବସ୍ଥାଟା ଆରମ୍ଭ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ କ'ଣ କରିଥିଲେ ନା କେତେକ ଯେଉଁ ସତ୍ୟନିଷ୍ଠ ବା ଯେଉଁ ଆମେ ଯେଉଁ କ'ଣ କହିଥାଉ, କଟ୍ଟର କହିଥାଉ, କଟ୍ଟର ହିନ୍ଦୁ ଯେଉଁ କହିଥାଉ ଆମେ ହିନ୍ଦୀରେ ହେଲା, ସେଇ ହିନ୍ଦୁମାନଙ୍କ ଦ୍ୱାରା କ'ଣ ହେଇଥିଲା ନା ତାହା ଗୋଟେ ବିଦ୍ରୋହର ରୂପ ନେଇଥିଲା। ପ୍ରଶାସନିକ କାରଣ। ବ୍ରିଟିଶ ପ୍ରଶାସନ ଭାରତୀୟମାନଙ୍କୁ ଅତିଷ୍ଠ କରି ଦେଇଥିଲା। ବ୍ରିଟିଶ ବର୍ଣ୍ଣ ବୈଷମ୍ୟ ଭାବ ପୋଷଣ କରୁଥିଲେ। ତେଣୁ ଭାରତୀୟମାନଙ୍କୁ ଘୃଣା ଚକ୍ଷୁରେ ଦେଖି କେବଳ ଛୋଟ ଛୋଟ ପଦବୀରେ ଭାରତୀୟମାନଙ୍କୁ ଚାକିରି ନିଯୁକ୍ତି କରୁଥିଲେ। ସେମାନେ ଜଟିଳ ପ୍ରଶାସନିକ ନୀତି ଭାରତୀୟମାନଙ୍କ ପାଇଁ ଦୁର୍ବୋଧ୍ୟ ହେଲା। ଦେଶୀୟ ରାଜାମାନେ ଅସନ୍ତୋଷ ଭାବ ପ୍ରକଟ କଲେ ଏବଂ ଇଂରେଜମାନଙ୍କ ବୋଝ ଉପରେ ନଳିତା ବିଡ଼ା ପରି ବ୍ୟବସ୍ଥା ଯୋଗୁଁ ଭାରତୀୟମାନେ ଇଂରେଜମାନଙ୍କ ପ୍ରତି ଘୃଣା ମନୋଭାବ ପୋଷଣ କଲେ। ତ ଏଇଟା ହେଉଛି ପିଲାମାନେ ପ୍ରଶାସନିକ କାରଣ କ'ଣ? ଯେତେବେଳେ ପ୍ରଶାସନିକ କ୍ଷେତ୍ରରେ ଭାରତୀୟମାନଙ୍କୁ ମଧ୍ୟ ସୈନ୍ୟବାହିନୀ ଦଳରେ ତାଙ୍କୁ ଜଡ଼ିତ ହେବା ପାଇଁ ସୁଯୋଗ ମିଳୁଥିଲା, ତ ସେଇ ସମୟରେ ଇଂରେଜ ସରକାର ବା ଇଂରେଜର ଯେଉଁ ସେନାବାହିନୀର ମୁଖ୍ୟ ଥିଲେ, ସେଇ ସେନାବାହିନୀର ମୁଖ୍ୟ ଥିବା ବ୍ୟକ୍ତି ଜଣକ କ'ଣ କରୁଥିଲେ ନା ସେମାନେ ଜାଣି ଜାଣିକି ଭାରତୀୟମାନଙ୍କୁ ଜାଣି ଜାଣିକି ଛୋଟ ଛୋଟ ପଦବୀରେ ତାଙ୍କୁ ଚାକିରି ଦେଉଥିଲେ। ଏବଂ ଯଦି ବି କୌଣସି ଚାକିରି ହେଉଛି, ତାହା ବ୍ୟତୀତ ଯଦି କୌଣସି ଚାକିରି ହେଉଛି, ତାହେଲେ ଭାରତୀୟମାନଙ୍କୁ ନୀଚ ଦେଖାଇବା ପାଇଁ, ନୀଚ ସ୍ତର ଦେଖାଇବା ପାଇଁ ସେମାନେ ବିଭିନ୍ନ ପ୍ରକାର ଛୋଟ ଛୋଟ ମୋଟ ପଦବୀ କେବଳ ଦେଉଥିଲେ। ଏବଂ ଯାହାକି କ'ଣ ହେଇଥିଲା ନା ସେ ଭାରତୀୟମାନଙ୍କ ମନକୁ ଗୋଟେ ଆଘାତ ଦେଇଥିଲା ଏବଂ ତାହା ତାହାଙ୍କୁ ଦୁର୍ବୋଧ୍ୟ ମନେ ହେଲା। ଏବଂ ଦେଶୀୟ ରାଜାମାନେ ଏଇ ସବୁ ପ୍ରଥାକୁ ଦେଖି, ଏଇସବୁ ବ୍ୟବସ୍ଥାକୁ ଦେଖି ସେମାନେ ମଧ୍ୟ ଅସନ୍ତୋଷର ଭାବ ପ୍ରକଟ କଲେ। ଏବଂ ଧୀରେ ଧୀରେ କରି, ଧୀରେ ଧୀରେ କରି ଏ ଇଂରେଜମାନଙ୍କ ଯେଉଁ ଏ ବିଭିନ୍ନ ଏ ପ୍ରକାର ବ୍ୟବସ୍ଥା କ'ଣ ହେଲା ନା ବୋଝ ଉପରେ ନଳିତା ବିଡ଼ା ହେଲା। ଗୋଟେ ପରେ ଗୋଟେ ଦୁଃଖ, ଆଉ ଗୋଟେ ପରେ ଆଉ ଗୋଟେ ଦୁଃଖ ପକାଇଲା। ଏବଂ ତାହା ସେହି କାରଣ ଯୋଗୁଁ, ଇଂରେଜମାନଙ୍କର ସେହି ସମସ୍ତ କାରଣ ଯୋଗୁଁ ଭାରତୀୟମାନେ କ'ଣ କଲେ ନା ବିତୃଷ୍ଣା ବା ଘୃଣା ମନୋଭାବନା ପୋଷଣ କଲେ ଇଂରେଜମାନଙ୍କୁ ନେଇ। ଏବଂ ସେହି ସବୁ କାରଣକୁ ନେଇ ଏମାନେ ପ୍ରଶାସନିକ କାରଣକୁ ମଧ୍ୟ କ'ଣ କରିଛନ୍ତି ନା ବିଦ୍ରୋହର ଗୋଟିଏ କାରଣ ହିସାବରେ ଗ୍ରହଣ କରିଛନ୍ତି। ତାପରେ ସାମରିକ କାରଣ ଦେଖ। ସାମରିକ କାରଣ, ଭାରତୀୟମାନଙ୍କର ଜନ ଅସନ୍ତୋଷ ଅଧିକ ପରିମାଣରେ ସେନାବାହିନୀରେ ପ୍ରତିଫଳିତ ହୋଇଥିଲା। ପଦୋନ୍ନତି, ଭତ୍ତା, ବେତନ ଇତ୍ୟାଦି କ୍ଷେତ୍ରରେ ଭାରତୀୟ ସୈନ୍ୟ ଓ ଇଂରେଜ ସୈନ୍ୟ ମଧ୍ୟରେ ବୈଷମ୍ୟ ସୃଷ୍ଟି ହେଲା। ସାଧାରଣ ଚାକିରି ପଞ୍ଜୀକରଣ ଆଇନ ଲାଗୁ କରାଯାଇ ବଙ୍ଗର ସୈନ୍ୟମାନଙ୍କୁ ଯେଉଁ ସ୍ଥାନରେ ଚାକିରି କରିବା ବାଧ୍ୟତାମୂଳକ କରାଗଲା ଇତ୍ୟାଦି କାରଣ ଯୋଗୁଁ ବିଦ୍ରୋହର ସୂତ୍ରପାତ ହେଲା। ତ କ'ଣ ହେଇଛି? ଭାରତୀୟମାନଙ୍କର ଅସନ୍ତୋଷର ତାର କାରଣ କ'ଣ ନା ସାମରିକ କାରଣ ମଧ୍ୟ ଥିଲା ପିଲାମାନେ। ଯେତେବେଳେ ପଦୋନ୍ନତି, ଭତ୍ତା, ବେତନ ଇତ୍ୟାଦି କ୍ଷେତ୍ରରେ କ'ଣ ଦେଖାଯାଇଛି ନା ସୈନ୍ୟମାନଙ୍କ, ଇଂରେଜ ସୈନ୍ୟ ଏବଂ ଭାରତୀୟ ସୈନ୍ୟଙ୍କ ମଧ୍ୟରେ ବୈଷମ୍ୟ ଦେଖାଯାଇଛି। ଅର୍ଥାତ୍ ଇଂରେଜ ସୈନ୍ୟମାନଙ୍କୁ ଅଧିକ ବେତନ ଦିଆଯାଇଛି ଏବଂ ଯେଉଁ ରହିଲେ ଭାରତୀୟ ସୈନ୍ୟ, ଭାରତୀୟ ସୈନ୍ୟମାନଙ୍କୁ କମ୍ ବେତନ ଦିଆଯାଉଛି। କାହିଁକିନା ସେମାନେ ଭାରତୀୟ। ଜାଣିଥିଲେ, ଇଂରେଜ ସରକାର ଠିକ୍ ହିସାବରେ ଜାଣିଥିଲେ ଯେ ଇଂରେଜ ସୈନ୍ୟବାହିନୀ ବହୁତ କମ୍, ତେଣୁ ଭାରତୀୟ ସୈନ୍ୟମାନଙ୍କ ବଳରେ ସେମାନେ ସବୁକିଛି ଜିନିଷକୁ ହାସିଲ କରୁଥିଲେ। ତଥାପି ମଧ୍ୟ କ'ଣ କରୁଥିଲେ ନା ସେମାନେ ଭାରତୀୟ ସୈନ୍ୟମାନଙ୍କୁ ଅଳ୍ପ ବେତନ ଦେଉଥିଲେ, ଅଳ୍ପ ପଇସା ଦେଉଥିଲେ ଏବଂ ଇଂରେଜ ସରକାରଙ୍କର ଯେଉଁ ସୈନ୍ୟ ଥିଲେ ସେମାନଙ୍କୁ ତାମାନେ ଅଧିକ ବେତନ ଦେଉଥିଲେ, ସେମାନଙ୍କୁ ଅଧିକ ବେତନ ଦେଉଥିଲେ। ଏବଂ ସାଧାରଣ ଚାକିରି ପଞ୍ଜୀକରଣ ଆଇନ ଲାଗୁ କରାଯାଇ ବଙ୍ଗର ସୈନ୍ୟମାନଙ୍କୁ ଯେକୌଣସି ସ୍ଥାନରେ ଚାକିରି କରିବା ବାଧ୍ୟତାମୂଳକ କରାଗଲା। ଏବଂ ଭାରତୀୟମାନଙ୍କୁ କ'ଣ କଲେ ନା ଭାରତୀୟମାନଙ୍କୁ କହିଦେଲେ ଯେ ଭାରତୀୟମାନଙ୍କୁ ଇଂରେଜ ସରକାର ଯେଉଁ ଜାଗାରେ ବା ଯେଉଁ ସୈନ୍ୟବାହିନୀଙ୍କୁ ଯେଉଁ ଜାଗାରେ ସେମାନେ ଚାକିରି କରିବାକୁ କହିବେ, ସେଇଟା ତାମାନେ କରିବା ପାଇଁ ସେମାନେ ବାଧ୍ୟ। ଏଇଟା ହେଉଛି ଇଂରେଜ ସରକାରଙ୍କର, ବଙ୍ଗର ଯେଉଁ ନବାବ ଅଛନ୍ତି, ଇଂରେଜ ନବାବ, ତାଙ୍କର କ'ଣ ଏଇଟା ତାଙ୍କର ଗୋଟିଏ ନୂତନ ଆଇନ, ନୂତନ ବ୍ୟବସ୍ଥା। ତ ସେଇ ସବୁ ବିଭିନ୍ନ ପ୍ରକାର କଠୋର ନୀତି କ'ଣ କରୁଥିଲା, ଧୀରେ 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 କରି ସୈନ୍ୟ ସାମନ୍ତଙ୍କ ମଧ୍ୟରେ ଗୋଟିଏ ଅସନ୍ତୋଷର ବହ୍ନି ବା ଗୋଟିଏ ଅସନ୍ତୋଷର ମଞ୍ଜିକୁ ପବନ କରିଥିଲା, ଯାହାକି ପରବର୍ତ୍ତୀ ସମୟରେ ଗୋଟେ ବିଦ୍ରୋହର ରୂପ ନେଇଥିଲା। ଆଶୁ କାରଣ। ତାପରେ ହେଉଛି ମୁଖ୍ୟ ପିଲେ ଆଶୁ କାରଣ। ସେନାବାହିନୀରେ ପୂର୍ବରୁ ବ୍ୟବହୃତ ବ୍ରାଉନ୍ ବେସ୍ ବନ୍ଧୁକ ପରିବର୍ତ୍ତେ ଏନଫିଲ୍ଡ ବନ୍ଧୁକର ପ୍ରଚଳନ କରାଯାଇଥିଲା। ଏହି ବନ୍ଧୁକର ବ୍ୟବହାର ସର୍ବପ୍ରଥମେ ଦମଦମ, ଆମ୍ବେଲା, ସିଆଲକୋଟ ଠାରେ କରାଯାଇଥିଲା। କେଉଁଠାରେ ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ବ୍ରାଉନ୍ ଆମର ଏନଫିଲ୍ଡ ବନ୍ଧୁକର ପ୍ରଚଳନ ସର୍ବପ୍ରଥମେ କେଉଁଠାରେ କରାଗଲା ନା ଦମଦମ, ଆମ୍ବେଲା ଆଉ ସିଆଲକୋଟ। ଦମଦମ, ଆମ୍ବେଲା, ସିଆଲକୋଟ ଗୋଟେ ଜାଗା ନୁହଁରେ ପିଲାମାନେ। ଦମଦମ ଗୋଟେ ଜାଗା ହେଲା, ଆମ୍ବେଲା ଗୋଟେ ଜାଗାର ନାମ ଏବଂ ସିଆଲକୋଟ ଗୋଟେ ଜାଗାର ନାମ। ତେଣୁ ତିନୋଟି ଜାଗା, ଏ ତିନିଟି ଜାଗାରେ ଗୋଟେ ଏକା ସାଙ୍ଗରେ କ'ଣ କଲା ନା ଏନଫିଲ୍ଡ ବନ୍ଧୁକର ତାର ପ୍ରୟୋଗ କରାଗଲା ବା ପ୍ରଚଳନ କରାଯାଇଥିଲା। ଏହି ତାପରେ ଦେଖ, ତ ଏଥିରେ ଗୁଲି ଭର୍ତ୍ତି କରିବା ପୂର୍ବରୁ ବନ୍ଧୁକର ଚୁଟାକୁ ଦାନ୍ତରେ ଛିଡ଼େଇବାକୁ ପଡ଼ୁଥିଲା। ଏବଂ ଯହିଁରେ କ'ଣ ଥିଲା ନା ଯହିଁରେ ଗାଈ ଏବଂ ଯହିଁରେ ପିଲାମାନେ ଗାଈ ଏବଂ ଘୁଷୁରୀ ଚର୍ବି, ଏଇଟା ମିଷ୍ଟେକ୍ ହେଇଛି ଗାଈଟା, ତ ଗାଈ ଏବଂ ଘୁଷୁରୀ ଚର୍ବି ଲେପନ କରାଯାଇଛି ବୋଲି ହିନ୍ଦୁ ମୁସଲମାନ ସୈନ୍ୟଙ୍କ ଧାରଣା ସୃଷ୍ଟି ହେଲା। ହିନ୍ଦୁ ମୁସଲମାନ ସୈନ୍ୟଙ୍କ ତାଙ୍କ ଧାରଣା ସୃଷ୍ଟି ହେଲା। ଫଳରେ କ'ଣ ହେଇଛି ନା ଫଳରେ ଉତ୍କ୍ଷିପ୍ତ ହୋଇ ବିଦ୍ରୋହ ଆରମ୍ଭ ହେଲା ଏବଂ ଏହା ଥିଲା ବିଦ୍ରୋହର ଆଶୁ କାରଣ। ଆଶୁ କାରଣ କାହିଁକି ଥିଲା ବୋଲେ ନା ଗାଈ ହେଉଛି ହିନ୍ଦୁମାନଙ୍କର ତାଙ୍କର ମା ସହିତ ସମାନ। ହିନ୍ଦୁମାନେ ଗାଈକୁ ପୂଜା କରିଥାନ୍ତି, ଗୋମାତା, ଏବଂ ଗୋମାତାର ତାଙ୍କର ମାଂସକୁ କେତେବେଳେ ବି ସେମାନେ ଖାଇନଥାନ୍ତି, କାହିଁକିନା ଗାଈ ହେଉଛି ତାଙ୍କର ମାତା ସଦୃଶ ସମାନ। ଏବଂ ଘୁଷୁରୀ ହେଉଛି ମୁସଲମାନଙ୍କ ପାଇଁ ଗୋଟେ ଘୃଣାଯୋଗ୍ୟ ପାତ୍ର। ତେଣୁ ଏଇଟା ଯେତେବେଳେ ଜାଣିଲେ ଯେ ଘୁଷୁରୀ ଚର୍ବି ସେଇ ଚୋଟାରେ ଏବଂ ଗାଈର ମାଂସ ଯେହେତୁ ରେ ନିର୍ମିତ ହେଉଛି, ତାହେଲେ ସେଇ ମୁସଲମାନ ସୈନ୍ୟ ସାମନ୍ତ ଏବଂ ଆମର ଯେଉଁ ଭାରତୀୟ ହିନ୍ଦୁ ସୈନ୍ୟମାନେ, ଏଇ ଦୁଇ ଜଣଙ୍କ ମଧ୍ୟରେ କ'ଣ ଦେଖିଛି ନା ଗୋଟେ ତାମାନେ ଧାରଣା ସୃଷ୍ଟି ହେଇଛି। ଏବଂ ଧାରଣା ସୃଷ୍ଟି ହେବାର ଫଳରେ ସେ ବନ୍ଧୁକକୁ ବ୍ୟବହାର କରିବା ପାଇଁ ସେମାନେ ବାରଣ କରିଦେଇଛନ୍ତି। ଏବଂ ବାରଣ କରିଦେବା ଫଳରେ କ'ଣ ହେଇଛି ନା ଗୋଟେ ବିଦ୍ରୋହର ଆରମ୍ଭ ହେଇଛି। ଇଂରେଜ ଏବଂ ଭାରତୀୟ ସୈନ୍ୟମାନଙ୍କ ମଧ୍ୟରେ ଗୋଟେ କଳହ କନ୍ଦଳ ପରିବେଶ ସୃଷ୍ଟି ହେଇଛି ଏବଂ ପରବର୍ତ୍ତୀ ସମୟରେ ଏହା ଗୋଟେ ବିଦ୍ରୋହର ରୂପ ନେଇଛି, ଯାହାକି ଆଶୁ କାରଣ ଅଟେ, ଯାହାକି ମୁଖ୍ୟ କାରଣ ଅଟେ। ତାପରେ ଦେଖ ବିଦ୍ରୋହର ଗତି। ତାପରେ ଦେଖିବା ଆମେ ବିଦ୍ରୋହର ଗତି। ପିଲାମାନେ, ବିଦ୍ରୋହ ତ ଆରମ୍ଭ ହେଇଗଲା। ମୁଖ୍ୟ କାରଣ କ'ଣ ଜାଣିଲେ ତ? ମୁଖ୍ୟ କାରଣ ହେଉଛି ଏନଫିଲ୍ଡ ବନ୍ଧୁକର ପ୍ରଚଳନ। ଏଇଟା ହେଉଛି ମୁଖ୍ୟ କାରଣ ହେଲା। କିନ୍ତୁ ପୂର୍ବରୁ ଅନେକ ଗୁଡ଼ିଏ କାରଣ ଥିଲା। ଆମେ କହିନଥାଉ କି ମୁଁ ତାମାନେ ଗୋଟେ ଜିନିଷକୁ ଆମେ ବହୁତ ଜିନିଷ ଆମେ ସହିଥାଉ, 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 କିନ୍ତୁ ଯଦି ଆମକୁ ଗୋଟେ ଜିନିଷ ଅଧିକ ଖରାପ ଲାଗିଥାଏ, କୌଣସି ବ୍ୟକ୍ତିର କଥା ଯଦି ଆମକୁ ଅଧିକ ଖରାପ ଲାଗିଥାଏ, ତାହାର ସବୁ ପୂର୍ବରୁ ବହୁତ କଥା ଆମକୁ ଇଗ୍ନୋର କରିଦେଇକି ଆସୁଥିବା, କିନ୍ତୁ ତାଙ୍କର ଏମିତି ଗୋଟେ କଥା କହିଦେବ, ଯେଉଁ କଥା କ'ଣ କରେ ନା ତା ସହିତ ଆମକୁ ମାଡ଼ ହେବା ପାଇଁ ବାଧ୍ୟ କରିଦେବ। ଠିକ୍ ସେମିତି ଏଇ ଯେଉଁ ଆଶୁ କାରଣଟା କ'ଣ? ଆଶୁ କାରଣ ହେଉଛି ମୁଖ୍ୟ କାରଣ, ଯାହାକି ଅନ୍ୟ କାରଣ ମାନେ ତ ଥିଲା, ବିଭିନ୍ନ ପ୍ରକାର କାରଣ ଥିଲା, କିନ୍ତୁ ଆଶୁ କାରଣ ଏଭଳି ଏକ କାରଣ ଥିଲା ଯାହାକି ହିନ୍ଦୁମାନଙ୍କୁ ତାଙ୍କର ଧର୍ମକୁ ଭ୍ରଷ୍ଟାଚାର କରିବା ଉଦ୍ଦେଶ୍ୟରେ ଥିଲା। ଏବଂ ସେଇ କାରଣ ଯୋଗୁଁ କ'ଣ ହେଇଥିଲା ନା, ସେଇ କାରଣ ଯୋଗୁଁ ଏମାନେ ବିଦ୍ରୋହ କରିବାଟା ଆରମ୍ଭ କରିଦେଲେ। ଯେହେତୁ ଭ୍ରଷ୍ଟାଚାର କରିବା ଉଦ୍ଦେଶ୍ୟରେ ଏମାନେ ଏମିତି କରିଛନ୍ତି, ଘୁଷୁରୀ ଚର୍ବି ତା ସହିତ ଗୋମାଂସରେ ଏଇ ଚୁଟାକୁ ନିର୍ମାଣ କରିଛନ୍ତି ଏବଂ ଏହାକୁ ପ୍ରୟୋଗ କରିବା ପାଇଁ ହିନ୍ଦୁ ସୈନ୍ୟ ଏବଂ ମୁସଲମାନ ସୈନ୍ୟକୁ କହୁଛନ୍ତି ବୋଲି ଜାଣିଲେ, ସେ ସମୟରେ ଏ ବିଦ୍ରୋହ କରିବାଟା ପୁରାପୁରି ଆରମ୍ଭ କରିଦେଲେ। ଦ୍ରୁତଗତିରେ ବିଦ୍ରୋହ କରିବାଟା ଆରମ୍ଭ କରିଦେଲେ। ବିଦ୍ରୋହର ଗତି। 1857 ମାର୍ଚ୍ଚ 29 ତାରିଖରେ ବାରକପୁରଠାରେ ସିପାହୀ ବିଦ୍ରୋହର ପ୍ରଥମ ଶିଖା ପ୍ରଜ୍ୱଳିତ ହୋଇଥିଲା। କେଉଁଠାରେ ସିପାହୀ ବିଦ୍ରୋହର ପ୍ରଥମ ଶିଖା ପ୍ରଜ୍ୱଳିତ ଥିଲା? ମନେ ରଖ ନା, 1857 ମସିହା ମାର୍ଚ୍ଚ 29 ତାରିଖରେ ବାରକପୁରଠାରେ। କେଉଁଠାରେ? ବାରକପୁରଠାରେ ପିଲାମାନେ, ହେଲା। ବାରକପୁରଠାରେ ସିପାହୀ ବିଦ୍ରୋହର ପ୍ରଥମ ଶିଖା ପ୍ରଜ୍ୱଳିତ ହୋଇଥିଲା। ମଙ୍ଗଳ ପାଣ୍ଡେ ନାମକ ଜଣେ ବ୍ରାହ୍ମଣ ସିପାହୀ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ସାଥୀମାନଙ୍କୁ ଆହ୍ୱାନ ଦେଇଥିଲେ, ବ୍ୟବହାର ନ କରିବାକୁ ସାଥୀମାନଙ୍କୁ ଆହ୍ୱାନ ଦେଇଥିଲେ। ମାତ୍ର ତାଙ୍କୁ ଏହି ବନ୍ଧୁକ ବ୍ୟବହାର କରିବା ବାଧ୍ୟ କରାଯିବାରୁ ସେ ଉପରିସ୍ଥ କର୍ମଚାରୀଙ୍କୁ ହତ୍ୟା କରିଥିଲେ, ଯାହାଦ୍ୱାରା ତାଙ୍କୁ ଫାଶୀ ଦିଆଯାଇଥିଲା। ଏହା ପରେ ବିଦ୍ରୋହର ବହ୍ନି ସାରା ଭାରତରେ ଜଳି ଉଠିଥିଲା। ମିରଟ, ଦିଲ୍ଲୀ, ଲକ୍ଷ୍ନୌ, କାନପୁର, ଝାନ୍ସୀ, ବିହାର ଓ ଓଡ଼ିଶାକୁ ଧୀରେ ଧୀରେ ଏହା ଗମନ କରିଥିଲା। ହେଲା। ତାପରେ ବିଦ୍ରୋହର ଦମନ ଦେଖ। ବିଦ୍ରୋହ ତାପରେ କ'ଣ କରୁଛି? ବିଦ୍ରୋହର ଦମନ କରାଯାଇଛି କେମିତି? ବନାଗ୍ନି ପରି ବିଦ୍ରୋହର ଗତି ସାରା ଭାରତର କୋଣ ଅନୁକୋଣରେ ପ୍ରବେଶ ପ୍ରଚାର ପ୍ରସାର ହେଉଥିବା ବୋଲି ଏକ ଜଟିଳ ପରିସ୍ଥିତିରେ ତତ୍କାଳୀନ ବଡ଼ଲାଟ ଲର୍ଡ଼ କ୍ୟାନିଂ ଦୃଢ଼ ହସ୍ତରେ 1857 1858 ମସିହାରେ ବିଦ୍ରୋହକୁ ଦମନ କରିଥିଲେ, ଯାହାଦ୍ୱାରା ଏହା ବିଫଳ ହୋଇଥିଲା। ଉପସଂହାର କ'ଣ ଅଛି ଦେଖ ପିଲାମାନେ ନା, ଉପରୋକ୍ତ ସମସ୍ତ ଆଲୋଚନାରୁ ଏହା ସଂଶ୍ଳିଷ୍ଟ ହୁଏ ଯେ ସିପାହୀ ବିଦ୍ରୋହ ଭାରତୀୟମାନଙ୍କ ଆତ୍ମବଳକୁ ସୁଦୃଢ଼ କରିବା ସହିତ ଆଗକୁ ସ୍ୱାଧୀନତା ସଂଗ୍ରାମ ପାଇଁ ଗୋଟିଏ ନୂତନ ପ୍ରଶସ୍ତ ବାଟ ଫିଟାଇ ଦେଇଥିଲା, ଯାହା ପ୍ରଶଂସନୀୟ ଏବଂ ହୃଦୟସ୍ପର୍ଶୀ ଅଟେ। ହେଲା ତ ପିଲାମାନେ, ତୁମେମାନେ ଦେଖିଥିବ ଯେ ମୁଁ ତୁମକୁ ଯେଉଁ ବିଦ୍ରୋହର ଗତି ତ ଅନେକ ଦେଇଛି। ଯେଉଁ ମିରଟକୁ ଆଇଛି, ମିରଟକୁ ଆସିଲା ପରେ ଦିଲ୍ଲୀ, ଦିଲ୍ଲୀର ଯେଉଁ ତାପରେ ତାଙ୍କର ଯେଉଁ ରାଜାଙ୍କ ନେତୃତ୍ୱରେ ଆରମ୍ଭ କରିଛନ୍ତି। ତାପରେ ଲକ୍ଷ୍ନୌ, ଲକ୍ଷ୍ନୌକୁ ଆଇଛନ୍ତି, କାନପୁର, ଝାନ୍ସୀ, ବିହାର, ତାପରେ ଓଡ଼ିଶା। ଏଇଟା ଆମକୁ ଦେଇଛି ପିଲାମାନେ, କିଏ କିଏ ନେତୃତ୍ୱ ନେଉଥିଲେ, କ'ଣ କ'ଣ ସେସବୁ ଜିନିଷ ତୁମେ ଟିକେ କ'ଣ ଦେଖିଥିବ ନା, ଧ୍ୟାନର ସହିତ ଟିକେ ଦେଖିଥିବ। ସେଇଟାକୁ ତୁମେ ଧ୍ୟାନର ସହିତ ଦେଖିଥିବ, ହେଲା। କାହିଁକିନା ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯେହେତୁ ମୋଟାମୋଟି ହିସାବରେ ବିଦ୍ରୋହର କାରଣ ଫଳାଫଳକୁ ଆର ଆମେ ଆଲୋଚନା କରୁଛେ, ତ ଆମେ ଯଦି ସେ ବିଦ୍ରୋହର ଗତିକୁ ଯଦି ଆମେ ଏଠାରେ ଆଡ଼୍ କରିବା, ଲେଖିବା, ତାହେଲେ ଆମେ ଅନ୍ୟ କ୍ୱେଶ୍ଚନ୍ ମାନେ ଆଟେଣ୍ଡ କରିପାରିବାନି ପିଲାମାନେ। ଫିର୍ ବି ଆମେ ବିଦ୍ରୋହର ଗତିକୁ ନ ଲେଖିକି ଖାଲି କାରଣ ଲେଖିକି ଆମେ ଯଦି 3 ପେଜ୍ 4 ପେଜ୍ ହେଇଯାଇଛି ଲେଖିବାଟା ଆମର ଆନ୍ସାର୍, ତାହେଲେ ଯଦି ବିଦ୍ରୋହର ଗତିକୁ ଆମେ ଏଥିରେ ଆଡ଼୍ କରିଦେବା, ତାହେଲେ ଆମର ଆନ୍ସାର୍ ବହୁତ ଗୁଡ଼ା ହେଇଯିବ। ଏବଂ ବହୁତ ଗୁଡ଼ା ହେଇଯିବ କିଛି କଥା ନାହିଁ, କିନ୍ତୁ ଆମେ ଯଦି ଏହାକୁ ଯଦି କେବଳ ଟାଇମ୍ ଦେବା ଲେଖିବାରେ, ତାହେଲେ ଅନ୍ୟ କ୍ୱେଶ୍ଚନ୍ ମାନେ ଲେଖିପାରିବାନି, ଅନ୍ୟ କ୍ୱେଶ୍ଚନ୍ ଆନ୍ସାର୍ ମାନେ ଲେଖିପାରିବାନି। ତେଣୁ ଯେତେ ହେଉଛି ସର୍ଟକଟ୍ରେ ସବୁ ଜିନିଷକୁ ସଠିକ୍ ହିସାବରେ ଆମେ ଆଲୋଚନା କରିପାରିଲେ, ଉପସ୍ଥାପିତ କରିପାରିଲେ ଆମ ପାଇଁ ବହୁତ ଭଲ ଏବଂ ପରୀକ୍ଷକଙ୍କ ପାଇଁ ମଧ୍ୟ ଗ୍ରହଣଯୋଗ୍ୟ ଅଟେ। ଠିକ୍ ଅଛି, ତ ଚାଲ ପିଲାମାନେ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ତୁମକୁ କ'ଣ ଦରକାର ତୁମେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଅ, ଯଦ୍ୱାରା ମୁଇଁ ତୁମମାନଙ୍କୁ ନେଇ ଆସିବି ଏବଂ ତାହା ତୁମମାନେ ଫଳପ୍ରଦ ହେବ। ଠିକ୍ ଅଛି ପିଲାମାନେ, ଆଜିର ଏ ଭିଡ଼ିଓଟି ତ ବହୁତ ଲମ୍ବା ହେଇଯାଇଛି, 28 29 ମିନିଟ୍ ହେଇଗଲାଣି। ତେଣୁ ଏବେ ଆମେ ବିରତି ନେବା, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। କେଉଁ ଭିଡ଼ିଓ ତୁମକୁ ଦରକାର, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଅ। ଠିକ୍ ଅଛି, ଜୟ ମା ସମଲେଇ।